ମେସେଜ୍ ଏଇଟା କି ନିଜ ଷ୍ଟ୍ରେଙ୍ଗଥ ରିଏଲାଇଜ୍ କରିବାର ଅଛି ଆଉ ସେଇ ହିସାବରେ ଡ୍ରିମ୍ସଟାକୁ ଫଲୋ କରିବାର ଅଛି। ଆଉ
ତ କେତେ ସମୟ ପରିଶ୍ରମ କରିଥିଲେ ଏବଂ ଏଇ ଯେଉଁ ଆଜି ଯେଉଁ ସ୍ଥାନରେ ପହଞ୍ଚନ୍ତି, ଏଥିପାଇଁ କେତେ ସମୟ ପରିଶ୍ରମ କରିଥିଲେ, କାହାକୁ ଶ୍ରେୟ ଦେବେ ଘରେ?
ପରିଶ୍ରମ ସେମିତି କିଛି ଫିକ୍ସ ନାହିଁ। ପ୍ରି ପାଇଁ ସେମିତି ସ୍ପେସିଫିକ୍ ପ୍ରିପାରେସନ୍ସ ନଥିଲା ମୋର। ମେନ୍ସ ବେଳେ 5-6 ଘଣ୍ଟା, 7 ଘଣ୍ଟା, ଆଉ ପରୀକ୍ଷା ଆସିଲେ ତ 10 ଘଣ୍ଟା ହେଇଯାଏ। ସେଇଟା ସମସ୍ତଙ୍କ ପାଇଁ କମନ୍। ଆଉ ଇଣ୍ଟରଭ୍ୟୁ ପାଇଁ ଏମିତି ସ୍କାଟର୍ଡ଼ ପ୍ରିପାରେସନ୍ ଥାଏ। ଆଉ ଶ୍ରେୟ ରହିଲା ବାପା ମା', ମାମୁଁ, ପୁରା ଫ୍ୟାମିଲି, ମୋ ସାଙ୍ଗମାନେ ଆଉ କଲେଜ ଜୁନିୟର ସିନିୟର୍ସ, ଏମାନଙ୍କର ବହୁତ ସପୋର୍ଟ ରହିଥିଲା। ତ ତାଙ୍କ ବିନା ଏଇଟା ପସିବଲ୍ ହେଇନଥିଲା।
ଆଜିକା ଦୁନିଆରେ ଯୁବକମାନେ ଭୁଲ ରାସ୍ତାରେ ଯାଉଛନ୍ତି। ଆପଣ କମ୍ ବୟସରେ ପ୍ରଶାସନିକ ଅଧିକାରୀ ହେବା ପାଇଁ କାହିଁକି ହଠାତ୍ ଚ୍ୟାଲେଞ୍ଜ କଲେ, ପାଇଲେ ମଧ୍ୟ? କ'ଣ ସମାଜକୁ ମେସେଜ ଦେବେ, ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ?
ମୁଁ ମେସେଜ ଦେବି କାହିଁକିନା ମୁଁ ଏଇଟା ଫିଲ୍ କରେ କି କେହି ବି ପରଫେକ୍ଟ ନଥାନ୍ତି। ମୋ ନିଜ ଭିତରେ ବହୁତ ଫ୍ଲଡ୍ ଅଛି। ଆଉ ମୁଁ ଚାହୁଁନି କି ମୋତେ କିଏ ଗୋଟେ ଆଇଡ଼ିଆଲ୍ ରୂପରେ ଦେଖନ୍ତୁ କି ମାନେ ମୋ ଭିତରେ ସବୁ ଠିକ୍ ଅଛି। ଲୋକମାନେ ରିଏଲାଇଜ୍ କରିବା କଥା କି ପଜିଟିଭ୍ ନେଗେଟିଭ୍ ଥାଏ, ଆଉ at the end of the day ଏମିତି କିଛି କରିବାର ଅଛି କି ଯେଉଁଟାକି ମାନେ ସୋସାଇଟି ପାଇଁ ଭଲ ହିଁ ହଉ। ଆଉ ରହିଲା କି କେମିତି ନେଗେଟିଭ୍ ରାସ୍ତାକୁ ନ ଯିବା, ମୋତେ କନଷ୍ଟାଣ୍ଟ ଯେଉଁ ଇଣ୍ଟ୍ରୋସ୍ପେକ୍ଟ କଲେ, ଭାବିଲେ, କ୍ରିଟିକାଲ୍ ଥିଙ୍କିଙ୍ଗ କଲେ ସେଠୁ ଜଣାପଡ଼ିବ କି ହଁ, କେଉଁଟା ଠିକ୍, କେଉଁଟା ଭୁଲ ନୁହେଁ। ଆଉ ପ୍ୟାରେଣ୍ଟାଲ୍ ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ, ଏଇଟା ବହୁତ ହେଲ୍ପଫୁଲ୍ ଥାଏ କି ଠିକ୍ ଜାଗାରେ ଯିବାର ଅଛି କି ନାହିଁ।
ତମର ଏଇଟା କେତେ ଆଟେମ୍ପ୍ଟ ଏଇଟା?
ଏଇଟା ମୋର ଓପିଏସ୍ସିର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଏଇଟା।
ତ ଏଠାରେ ରହିବା ପରେ କ'ଣ ସେ ପ୍ରାଥମିକତା ଆଗେ ରହିବ ଆପଣଙ୍କର?
ମାନେ ଜଏନ୍ କରିବା ପରେ?
ସାଧାରଣ ଲୋକଙ୍କୁ ସେବା ଦୃଷ୍ଟିରୁ କ'ଣ ପ୍ରାଥମିକତା ରହିବ?
ଏଇଟା ଅବଭିୟସଲି ଯେହେତୁ ଏଇଟା ପବ୍ଲିକ୍ ସର୍ଭିସ୍, ତ ପ୍ରାୟର ଗୋଲ୍ ହେଲା କି ଯାହା ବି ମୋ ଲିମିଟେଡ଼ କାପାସିଟିରେ, ଅଫିସିଆଲ୍ କାପାସିଟିରେ ଯାହା ବି ଲୋକମାନଙ୍କ ପାଇଁ ମୁଁ କରିପାରିବି। ଆଉ ମାନେ ମେଜର୍ ତ ସେଇଟା। ଆଉ କାହିଁକିନା ବାପା ଟିଚର୍, ଆଉ ମୁଁ ଛୋଟବେଳୁ ସେଇଆ ହିଁ କହିକି ଆସିଛନ୍ତି କି ଠିକ୍ ଅଛି, କାହିଁକିନା ମୁଁ ଜବ୍ କରୁଥିଲି, ତ ସେ କହିଲେ କି ପଇସା ଗୋଟେ ମାନେ ଲିମିଟ୍ ଯାଏଁ ମ୍ୟାଟର୍ କରେ, ବଟ୍ ତାପରେ ଆମେ କ'ଣ ଦେଇପାରିବା ସୋସାଇଟିକୁ, କାହିଁକିନା ଆମେ ସୋସାଇଟି ଠାରୁ ବହୁତ କିଛି ନେଇଛୁ। ତ ମୁଁ ଏକ୍ଜାକ୍ଟଲି କହିପାରିବିନି କ'ଣ କ'ଣ କରିପାରିବି, ବଟ୍ ମାନେ ଓଭରଅଲ୍ ଫୋକସ୍ ଏଇଟା ରହିବ କି ଯାହା ବି କରିବି ଗୋଟେ ଭଲ କରିବି।
ଆଗକୁ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଲା କି ଲାର୍ଜର ହେଲା କି କିଛି ମାନେ ପବ୍ଲିକ୍ ସର୍ଭିସ୍, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ମେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ଏଇଟା। ଆଉ ମାନେ at the end of the day ଆମର ଓଡ଼ିଶାର ନାଁ, ଇଣ୍ଡିଆର ନାଁଟାକୁ, ଭଦ୍ରକର ନାଁଟାକୁ ମୋତେ ଭଲ ରଖିବ।
ଓଏସ୍ଟାକୁ କଣ୍ଟିନ୍ୟୁ କରିବେ ନା ତା ଉପରକୁ ଆଉ ଥରେ ଆଟେମ୍ପ୍ଟ ନେବେ ଉପରକୁ ଯିବା ପାଇଁ?
ସେଟା ତ ମାନେ ସମୟ ହିଁ କହିବ। ଆଉ ଯଦି ଭାଗ୍ୟରେ ଥିବ, ପୁଣି ଆଉ ଥରେ ଦେଖା ହେବା ଆମେ।